ଦୁଇ ଗୁଣା ହେଲା ମୁଖ୍ୟମନ୍ତ୍ରୀଙ୍କ ଦରମା। ମୁଖ୍ୟମନ୍ତ୍ରୀଙ୍କ ସହ ବଢ଼ିଲା ବିଧାୟକଙ୍କ ଦରମା। ଏଣିକି ମାସକୁ 80,000 ଟଙ୍କା ପାଇବେ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ଦରମା ହେଲା ଦୁଇ ଗୁଣ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଧାୟକମାନଙ୍କର ମଧ୍ୟ ଦରମା ଦୁଇ ଗୁଣ ବୃଦ୍ଧି ପାଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କ ଦରମା ଦୁଇ ଗୁଣ ହେବା ନେଇ ବିଧାନସଭାରେ ବିଲ୍ ପାସ୍ ହୋଇଛି। ତେବେ ସିଦ୍ଧରମୈୟା ସରକାର କର୍ଣ୍ଣାଟକ ବିଧାନସଭାରେ ଦରମା, ପେନ୍ସନ ଏବଂ ଭତ୍ତା ଆଇନ 2025 ବିଲ୍ ଆଣିଥିଲେ, ଯାହାକୁ ବିଧାନସଭାରେ ଗୃହୀତ କରାଯାଇଛି। ଏହା ସହିତ ସରକାରୀ ଟେଣ୍ଡରରେ ମୁସଲିମ ଠିକାଦାରମାନଙ୍କୁ 4% ସଂରକ୍ଷଣ ଦେବା ବିଲ୍ ମଧ୍ୟ ବିଧାନସଭାରେ ଗୃହୀତ ହୋଇଛି। ଏହି ବିଲ୍ ପାସ୍ ହେବା ପରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କ ଦରମା ପ୍ରତି ମାସ ପିଛା 75,000 ଟଙ୍କାରୁ 1,50,000 ଟଙ୍କାକୁ ବୃଦ୍ଧି ପାଇବ। ସେହିଭଳି ମନ୍ତ୍ରୀମାନଙ୍କ ଦରମା 60,000 ଟଙ୍କାରୁ 1,25,000 ଟଙ୍କାକୁ ବୃଦ୍ଧି ପାଇବ। ଏହା ବାଦ କର୍ଣ୍ଣାଟକର ବିଧାୟକମାନେ ମଧ୍ୟ 40,000 ଟଙ୍କାରୁ 80,000 ଟଙ୍କାକୁ ବୃଦ୍ଧି ପାଇବ। ବିଧାନସଭା ଏବଂ ବିଧାନ ପରିଷଦରେ ମଧ୍ୟ ବାଚସ୍ପତିଙ୍କ ଦରମା ବୃଦ୍ଧି କରାଯାଇଛି। ତାଙ୍କର ଦରମା ଏବେ ମାସିକ 75,000 ଟଙ୍କାରୁ 1,25,000 ଟଙ୍କାକୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।